ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ସିଏଏ ସଚେତନତା ସମାବେଶରେ କଂଗ୍ରେସ ଓ ବାମଦଳଙ୍କ ଉପରେ ବର୍ଷିଲେ ଅମିତ ଶାହା। ଲୋକଙ୍କୁ ବିଭ୍ରାନ୍ତ କରି ହିଂସା ଭିଆଉଥିବାର ଅଭିଯୋଗ। ନବୀନଙ୍କ ପ୍ରତି ବଦଳିଲା ଆଭିମୁଖ୍ୟ। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ। ପୂର୍ବାଞ୍ଚଳ ପରିଷଦ ବୈଠକରେ ନିଜ ନିଜ ଦାବି ରଖିଲେ ଚାରି ରାଜ୍ୟ। ପୂର୍ବୋତ୍ତର ରାଜ୍ୟକୁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଏବଂ କୋଲ୍ ରୟାଲ୍ଟି ବୃଦ୍ଧି ଦାବି କଲେ ନବୀନ। ଶାହାଙ୍କ ସହିତ ଲଞ୍ଚ ଟେବୁଲରେ ନବୀନ, ନୀତିଶ ଏବଂ ମମତାଙ୍କର ଏକାଠି ନେଇ ଚର୍ଚ୍ଚା। ହୋମଗାର୍ଡଙ୍କ ପାଇଁ ଖୁସି ଖବର, ଏଣିକି ପାଇବେ ପୋଲିସ କର୍ମଚାରୀଙ୍କ ସର୍ବନିମ୍ନ ଦରମା। ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2016ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଏଯାଏଁ କାର୍ଯ୍ୟକାରୀ କରିନି ରାଜ୍ୟ। ତାତିରେ ରେକର୍ଡ ବ୍ରେକ୍ କରିପାରେ 2020 ମାର୍ଚ୍ଚରୁ ମେ। 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ନିଆଁ ଝୁଲ ସମ ତାତିରେ ସିଝିବେ ଓଡ଼ିଶା ସମେତ ଦେଶର କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟ। ସ୍ୱାଭାବିକ ହେଉଛି ଦିଲ୍ଲୀର ସ୍ଥିତି। ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ପୋଲିସର କଡ଼ା ନଜର। ଦୁଇଟି ଏସ୍ଆଇଟି ଦ୍ୱାରା ହିଂସା ଘଟଣାର ତଦନ୍ତ। ଗିରଫ ହେଲେଣି 630। ଆପ୍ ନେତା ତାହିର ହୁସେନଙ୍କ ଭୂମିକାର ଖୋଲତାଡ଼। ଏପଟେ ନିଯୁକ୍ତ ହେଲେ ନୂଆ ସିପି। ସେୟାର ବଜାରରେ କରୋନା ଆତଙ୍କ। ଏକା ଦିନରେ 1428 ପଏଣ୍ଟ ଖସିଲା ବିଏସ୍ଇ ସୂଚକାଙ୍କ। ନିବେଶକାରୀଙ୍କୁ 5.5 ଲକ୍ଷ କୋଟିର ଘାଟା। ଏଣେ 19-20 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ ଜିଡିପି ଅଭିବୃଦ୍ଧି 4.7% ଏବଂ ପୂରଣ ହୋଇଛି ସ୍ୱପ୍ନ। ଦୁଇ ଗୋଡ଼ ନଥାଇ ମଧ୍ୟ ବନିଛନ୍ତି ବଡି ବିଲ୍ଡର। ଦିବ୍ୟାଙ୍ଗଙ୍କ ପାଇଁ କେମିତି ଆଦର୍ଶ ସାଜିଛନ୍ତି ଗଞ୍ଜାମ ଶେରଗଡ଼ର ଗଦାଧର ସାହୁ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିଏଏକୁ ନେଇ ଦିଲ୍ଲୀରେ ହିଂସାକାଣ୍ଡ ପରେ ପ୍ରଥମ ଥର ପାଇଁ କୌଣସି ସମାବେଶରେ ଯୋଗଦେଇ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ବିରାଟ ଜନସଭାକୁ ସମ୍ବୋଧିତ କରି ଦଙ୍ଗା ପାଇଁ ପରୋକ୍ଷରେ ବିରୋଧୀଙ୍କୁ ଦାୟୀ କରିଛନ୍ତି ସେ। ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ସିଏଏ ନାଗରିକତା ନେବାର ନୁହେଁ, ଦେବାର ଆଇନ। ଓଡ଼ିଶା ପାଇଁ ମୋଦି ସରକାର ଦେଉଥିବା ଅନୁଦାନର ହିସାବ ଦେଇ ଏହା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ନବୀନଙ୍କୁ ଅପିଲ ବି କରିଛନ୍ତି ଅମିତ ଶାହା।
विपक्ष के लोग भ्रांति फैला रहे, लोगों को उकसा रहे।
ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗର୍ଜନ, କଂଗ୍ରେସ ଉପରେ ଜୋରଦାର ହମଲା। ସିଏଏକୁ ନେଇ ଦିଲ୍ଲୀରେ ହିଂସାର ତାଣ୍ଡବ ଭିତରେ ବିରୋଧୀ ବିଭ୍ରାନ୍ତିମୂଳକ ତଥ୍ୟ ଦେଇ ଲୋକଙ୍କୁ ଉସ୍କାଇ ହିଂସା ଘଟାଉଛନ୍ତି ବୋଲି ସିଧାସଳଖ ଆରୋପ ଲଗାଇଛନ୍ତି ଅମିତ ଶାହା। ସ୍ପଷ୍ଟ କରିଛନ୍ତି, ସିଏଏ ଦ୍ୱାରା କୌଣସି ସଂଖ୍ୟାଲଘୁଙ୍କ ନାଗରିକତା ଆଦୌ ଯିବନି, ବରଂ ଏହି ଆଇନ ଦ୍ୱାରା ଲୋକଙ୍କୁ ନାଗରିକତା ମିଳିବ।
ये विपक्ष के लोग भ्रांति फैला रहे, लोगों को उकसा रहे, दंगे करा रहे हैं। सीएए के माध्यम से किसी की नागरिकता नहीं जाने वाली। विशेषकर माइनॉरिटी और मुसलमान भाइयों बहनों को मैं आश्वस्त करना चाहता हूं, एक की भी नागरिकता नहीं जानी है। जो प्रताड़ित हुए हैं उनको नागरिकता देने का सवाल है।
ଶାହା ଧାରା 370 ଉଚ୍ଛେଦ ଓ ଅଯୋଧ୍ୟାରେ ଖୁବ୍ ଶୀଘ୍ର ହେବାକୁ ଯାଉଥିବା ଭବ୍ୟ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ବି ଉଠାଇଥିଲେ। ସେହିପରି ଓଡ଼ିଶା ପ୍ରସଙ୍ଗ ଉଠାଇ କହିଥିଲେ, ମୋଦି ସରକାର ଅମଳରେ କଂଗ୍ରେସ ଅପେକ୍ଷା ଢେର ଅଧିକ ଅନୁଦାନ ମିଳିଛି। କେନ୍ଦ୍ରୀୟ ଅନୁଦାନର ହିସାବ ଦେଇ ଲୋକଙ୍କ ପାଖରେ ଯୋଜନା ସଠିକ ଭାବେ ପହଞ୍ଚାଇବାକୁ ନବୀନଙ୍କୁ ଅପିଲ କରିଥିଲେ ଶାହା।
आपका जनादेश है, यहां पर नवीन बाबू की सरकार हो, हमें जनादेश को स्वीकार करते हैं। मैं नवीन बाबू को भी कहता हूं कि जो हम मदद भेजते हैं वो लोगों तक पहुंचे, इसकी चिंता करिए और नरेंद्र मोदी जी की स्पिरिट को हर गरीब के घर में पहुंचाइए।
ସେହିପରି ସାଧାରଣ ନିର୍ବାଚନ ବେଳେ ପୁରା ପୂର୍ବ ଭାରତରେ ବିଜେପି ପାଇଁ ଓଡ଼ିଶା ମାହୋଲ ବନାଇଥିଲା ବୋଲି ଶାହା କହିଛନ୍ତି। 91 ଲକ୍ଷ ଭୋଟ ପାଇଥିବା ବିଜେପି 1.1 କୋଟି ଭୋଟ ପାଇଥିବା ବିଜେଡି ଠାରୁ ବେଶୀ ପଛରେ ନଥିବା ଉଲ୍ଲେଖ କରିବା ସହ ଆଉ ଗୋଟିଏ ଲମ୍ଫ ଲଗାଇଲେ ଦଳ ଏଠି ଶୀର୍ଷକୁ ଉଠିପାରିବ ବୋଲି କହିଥିଲେ।
हमारा 91 लाख वोट, मैं आपको बताता हूं, एक ही जंप लगाने की जरूरत है। ओडिशा में भारतीय जनता पार्टी का झंडा हमेशा के लिए फहर सकता है।
ଜନତା ମଇଦାନରେ ଲକ୍ଷେ ଲୋକଙ୍କୁ ଏକାଠି କରି ଶକ୍ତି ଦେଖାଇଥିଲା ବିଜେପି। ତା ସହ ନିର୍ବାଚନ ପରେ ଶାହାଙ୍କ ପ୍ରଥମ ଓଡ଼ିଶା ଗସ୍ତ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଭରି ଦେଇଥିଲା ନୂଆ ଉତ୍ସାହ। ଶାହାଙ୍କ ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ନିଜ ଅଭିଭାଷଣ ରଖିଥିଲେ।
ମୁଁ କ୍ଷମା ଚାହିଁବି ଶ୍ରୀ ଶାହାଙ୍କ ପାଖରେ। ଏଇ ସେଇ ଜନତା ମଇଦାନ, ଆଜି ରାଜନୈତିକ ବାଦ ବିବାଦ ହଉନାହିଁ। 2024ରେ ଆଉ ଥରେ ପ୍ରତିଯୋଗିତା ହବ।
ଓଡ଼ିଆ ଲୋକମାନଙ୍କ ମନ କିଣିବା ପାଇଁ, ମନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଆହୁରି ପରିଶ୍ରମ କରିବ, ଅଥକ ପରିଶ୍ରମ କରିବ।
ନାଗରିକତା ସଂଶୋଧନ ଆଇନ ଯୋଉ ଜିନିଷଟି ଦଉଛି ଆମ ପଡ଼ୋଶୀ ଦେଶମାନଙ୍କର ସଂଖ୍ୟାଲଘୁଙ୍କ ପାଇଁ, ତାକୁ ସ୍ୱୟଂ ମହାତ୍ମା ଗାନ୍ଧୀ ସମର୍ଥନ କରିଥିଲେ, ତାଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ସମର୍ଥନ କରିଥିଲେ। କିନ୍ତୁ ଆଜିକା ଦିନରେ ସେଇ ଦଳମାନଙ୍କର ନେତା ତାକୁ ବିରୋଧ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ନେଇକି।
ଏହି ମଇଦାନରୁ ଦିନେ ନବୀନଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ଦେବାକୁ ଆହ୍ୱାନ ଦେଇଥିଲେ ଶାହା। ସମୟ ବଦଳିଛି, ତା ସହ ବଦଳିଛି ଶାହାଙ୍କ ସମାଲୋଚନା କରିବାର ପରିଭାଷା। ଏବେ କେବଳ ମୋଦିଙ୍କ ଯୋଜନାକୁ ଗରିବଙ୍କ ପାଖରେ ପହଞ୍ଚିବା ପାଇଁ ନିବେଦନ କରିଛନ୍ତି ଶାହା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତ, ପ୍ରଶାନ୍ତ ଓ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତକୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଭୁବନେଶ୍ୱରରେ ଦଳର ନେତା ଏବଂ କର୍ମୀ କାର୍ଯ୍ୟାଳୟରୁ ବାହାରି ଏକ ଶୋଭାଯାତ୍ରା କରିବା ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶାହାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଦିଲ୍ଲୀ ହିଂସା ପାଇଁ ଅମିତ ଶାହାଙ୍କର ଇସ୍ତଫା ଦାବି କରିଥିଲେ। କଟକରେ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଶୋଭାଯାତ୍ରା କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିଭଳି ଭଦ୍ରକ, ଆଠଗଡ଼ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସର ନେତା ଏବଂ କର୍ମୀ।
ଦିଲ୍ଲୀରେ ଯେଉଁ ହିଂସା ହେଲା, ଆଜି ସମଗ୍ର ଦେଶ ଏବଂ ବିଶ୍ୱ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦାୟୀ କରୁଛନ୍ତି। ଯଦି ବାସ୍ତବରେ ନିଜକୁ ଭାରତୀୟ ଏବଂ ଗୋଟାଏ ମନ୍ତ୍ରୀ ହିସାବରେ ନିଜକୁ ସ୍ୱରାଷ୍ଟ୍ର ମନ୍ତ୍ରୀ ହିସାବରେ ଗଣତି କରୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଇସ୍ତଫା ଦେଇଦେବାର କଥା।
ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାଞ୍ଚଳ କାଉନସିଲ୍ ବୈଠକରେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟରେ ଜୁଝୁଥିବାରୁ ସେ ସ୍ପେଶାଲ ଫୋକସ୍ର ଦାବି କରିଛନ୍ତି। ଫୋନି ସହାୟତା ପାଇଁ କେନ୍ଦ୍ରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ନବୀନ। ଟେଲି, ବ୍ୟାଙ୍କ, ରେଳ ଏବଂ ରୋଡର ବିକାଶ କଥା ମଧ୍ୟ ସେ ଉଠାଇଛନ୍ତି। ଏହିସବୁ କ୍ଷେତ୍ରର ବିକାଶ ଘନତ୍ୱରେ ପୂର୍ବାଞ୍ଚଳ ନିମ୍ନରେ ରହିଛି। ଜାତୀୟ ହାର ସ୍ତରକୁ ଆଣିବାକୁ କେନ୍ଦ୍ର ଅନୁଦାନ ଦୁଇଗୁଣା କରାଯାଉ। ପୂର୍ବାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଉ। 2012ରୁ ଏଯାଏଁ କୋଇଲା ରୟାଲ୍ଟି ନବୀକରଣ କରାଯାଇନି। ତୁରନ୍ତ କୋଇଲା ରୟାଲ୍ଟି ବୃଦ୍ଧି ଏବଂ କ୍ଲିନ୍ ଏନର୍ଜି ସେସ୍ ଭାଗ ମିଳୁ। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ହୋ, ଭୂମିଜ, ମୁଣ୍ଡାରୀ ଭାଷା ସାମିଲ କରାଯାଉ। ଧାନ ସଂଗ୍ରହ ସବସିଡି ମିଳିନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବସିଡି ବିଳମ୍ବ ହେତୁ ଚାଷୀମାନେ ହଇରାଣ ହେଉଥିବାର ସେ କହିଛନ୍ତି। ରେଳ ଭିତ୍ତିଭୂମି ପାଇଁ ରାଜ୍ୟ ମାଗଣା ଜମି ଏବଂ 50% ଅର୍ଥ ଦେଉଛି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ଯଥେଷ୍ଟ ଅଗ୍ରଗତି କରୁନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ବିରଳ ଦୃଶ୍ୟ। ଭୁବନେଶ୍ୱରରେ ଆୟୋଜିତ ପୂର୍ବାଞ୍ଚଳ ପରିଷଦ ବୈଠକ ଅବସରରେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପାଇଁ ଏକାଠି ହୋଇଥିଲେ ଅମିତ ଶାହାଙ୍କ ସହିତ ମମତା ବାନାର୍ଜୀ। ସାଙ୍ଗରେ ଥିଲେ ନୀତିଶ, ନବୀନ ଏବଂ ଧର୍ମେନ୍ଦ୍ର। ରାଜନୈତିକ କ୍ଷେତ୍ରରେ ପରସ୍ପରର ପ୍ରମୁଖ ବିରୋଧୀ ହୋଇ ମଧ୍ୟ ଲଞ୍ଚ ଟେବୁଲରେ ଏକାଠି ହେବାର ଦୃଶ୍ୟ ଥିଲା ବେଶ୍ ନିଆରା। ସେପଟେ ଅତିଥିଙ୍କୁ ନବୀନ ସମ୍ପୂର୍ଣ୍ଣ ଓଡ଼ିଆ ଭୁରି ଭୋଜନ ଦେଇଥିବା ବେଳେ ଖାଇବା ଟେବୁଲରେ ଏମାନଙ୍କ ମଧ୍ୟରେ କିଭଳି ଆଉ କେଉଁ ପ୍ରସଙ୍ଗରେ ସବୁ ଆଲୋଚନା ହୋଇଥିବ ତାକୁ ନେଇ ଏବେ ଢେର ଚର୍ଚ୍ଚା।
ନବୀନଙ୍କ ଡାଇନିଂ ଟେବୁଲରେ ପୂର୍ବାଞ୍ଚଳ ରାଜ୍ୟର ତିନି ହେଭିୱେଟ୍ ମୁଖ୍ୟମନ୍ତ୍ରୀ। ଖାଇବା ଥାଳି ପାଖରେ ସାମ୍ନାସାମ୍ନି, ରାଜନୀତିରେ ପରସ୍ପରର କଟ୍ଟର ବିରୋଧୀ। ଗୋଟିଏ ଟେବୁଲରେ ଏକତ୍ର ହୋଇଥିଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଚକ ବିଷୟ ହେଉଛି ଯେ ସାମାନ୍ୟ ସୁଯୋଗ ପାଇବା ମାତ୍ରେ ପରସ୍ପରର ଗୋହି ଖୋଳିବାକୁ ଫୁର୍ସତ ପାଉନଥିବା ମମତା ଆଉ ଶାହା ବସିଥିଲେ ସାମ୍ନାସାମ୍ନି।
ओडिशा सरकार का ट्रांसफार्मर जल गया है, उखाड़ कर फेंक दीजिए ये बीजेडी सरकार को।
ରୋଚକ ହେଉଛି, ଗତ ସାଧାରଣ ନିର୍ବାଚନରେ ପ୍ରଚାର ବେଳେ ନବୀନଙ୍କ ପ୍ରତି ଶାହାଙ୍କର ପୋଡ଼ା ଟ୍ରାନ୍ସଫର୍ମର ସମାଲୋଚନାର ବି କିଛି ମାନେ ନଥିଲା। ତେଣୁ ଆଜିର ଏ ମିଳନ ଦୃଶ୍ୟ ନେତାଙ୍କ ଭିତରେ ଥିବା ସବୁ ମତାନ୍ତର, ବାଦ ବିବାଦ ଯେ ତୁଚ୍ଛା ପଲିଟିକ୍ସ, ତାହା ପ୍ରମାଣିତ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏ ମୁହୂର୍ତ୍ତ ସମ୍ପର୍କରେ ଖୁସି ଜାହିର କରିଥିବା ବେଳେ ଡାଇନିଂ ଟେବୁଲରେ ପୂର୍ବାଞ୍ଚଳର ଅର୍ଥନୈତିକ ବିକାଶ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋତେ ଲାଗୁଛି ବର୍ତ୍ତମାନ ସବୁଠି କୋଳାକୋଳି। ଇଏ ହେଉଛି ପଲିଟିକ୍ସ ଅଫ୍ କମ୍ପ୍ରମାଇଜ୍ ଆଉ କମ୍ପଲସନ୍। କାରଣ ରାଜନୀତି ବର୍ତ୍ତମାନ କଡ଼ଲେଇ ଉଠୁଛି। ସରକାରୀ ଭୋଜିରେ କିଛି ପ୍ରତିବନ୍ଧକ ନଥିଲା, କିନ୍ତୁ ନବୀନ ବାବୁଙ୍କ ଘରେ ଯେତେବେଳେ ଭୋଜି ହେଲା, ଇଏ ଗୋଟେ ପ୍ରାଇଭେଟ୍ ଭୋଜି ଟାଇପ୍ର ହେଲା ଏବଂ ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତରେ ଏମାନେ କ'ଣ ସମସ୍ତେ ମିଶିଗଲେ କି ଏବଂ ଇଏ ଗୋଟେ ନୂଆ ରାଜନୈତିକ ସମୀକରଣ କି?
ଏଣେ ଘରକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରିଥିବାରୁ ସେମାନଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରିବାକୁ ନବୀନ ନିବାସରେ ସ୍ୱତନ୍ତ୍ର ପ୍ରସ୍ତୁତି କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ରାଜଧାନୀର ପ୍ରସିଦ୍ଧ ତାରକା ହୋଟେଲରୁ ଆସିଥିଲା ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ। ସମ୍ପୂର୍ଣ୍ଣ ଓଡ଼ିଆ ଘରର ରନ୍ଧଣା ଷ୍ଟାଇଲରେ ପ୍ରସ୍ତୁତ ମେନ୍ୟୁରେ ଥିଲା ଭାତ, ଡାଲି, ପନିର ତରକାରୀ, ବାଇଗଣ ଭଜା, ଆଳୁ ମଟର ମସଲା ଓ ଟମାଟୋ ଚଟଣି।
ଆମିଷରେ ଥିଲା ଚିକେନ, ମଟନ ଓ ଚିଙ୍ଗୁଡ଼ି। ଶେଷରେ ଅତିଥିଙ୍କ ମୁହଁ ମିଠା ପାଇଁ ରହିଥିଲା ଗୁଲାବଜାମୁ, ଛେନାପୋଡ଼ ସହ ସୁଆଦିଆ ଗୁଡ଼ ରସଗୋଲା। ପାରମ୍ପରିକ ଓଡ଼ିଆ ଷ୍ଟାଇଲରେ ପିତ୍ତଳ ଥାଳିରେ ଭୋଜନ କରିଥିଲେ ସମସ୍ତେ। ହେଲେ ମମତା ମଧ୍ୟାହ୍ନ ଭୋଜନ ଖାଉନଥିବାରୁ ଖାଲି ଦହିବୁନ୍ଦି ଖାଇ କାମ ଚଳାଇଥିଲେ।
ମେନ୍ କୋର୍ସରେ plain rice, fried rice, hakka noodles, ଡାଲ, ପନିର, ଗୁଡ଼ ରସଗୋଲା, କ୍ଷୀର ଅଛି, ରାଇସ୍ କ୍ଷୀର, ଆଇସ୍କ୍ରିମ୍।
हम तो लंच नहीं खाते, लेकिन रेस्पेक्ट में home minister and other chief minister का रेस्पेक्ट में नवीन जी इनवाइट किया था, मैंने आए थे, तो इसी के लिए मैं थोड़ा रायता खा लिया। अच्छा था।
ନବୀନଙ୍କ ଲଞ୍ଚ ଟେବୁଲରେ ଏ ନେତାଙ୍କ କେବଳ ଖାଇବା ବେଳର ଫଟୋ ବ୍ୟତୀତ ଅନ୍ୟ ସବୁ ଗୋପନ ଥିବାରୁ ରାଜନୀତିର ସାପ ନେଉଳ ସମ୍ପର୍କ ଭିତରେ ଏମାନେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିଥିବେ ତାକୁ ନେଇ ଢେର ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ହୋମଗାର୍ଡଙ୍କ ପାଇଁ ଖୁସି ଖବର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋମଗାର୍ଡଙ୍କ ମାନ୍ୟତା ବଢ଼ାଇ ଦରମା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହୋମଗାର୍ଡମାନଙ୍କୁ ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଦୈନିକ 500 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାସକ ମଧ୍ୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୋମଗାର୍ଡମାନଙ୍କୁ ସର୍ବନିମ୍ନ ପୋଲିସ କର୍ମଚାରୀଙ୍କ ଦରମା ତୁଲ୍ୟ ଦେବାକୁ 2016 ମସିହାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦେଶର 8ଟି ରାଜ୍ୟ ଏହି ନିର୍ଦ୍ଦେଶକୁ ଲାଗୁ କରିଥିଲେ ମଧ୍ୟ ଓଡ଼ିଶା କରିନଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହୋମଗାର୍ଡ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପରେ ରାଜ୍ୟରେ ମୋଟ 17,675 କାର୍ଯ୍ୟରତ ହୋମଗାର୍ଡ ଏବଂ ଚୁକ୍ତିଭିତ୍ତିକ କନେଷ୍ଟବଳ ଉପକୃତ ହେବେ।
2015ରୁ ଯେ ତାଙ୍କୁ ମିନିମମ୍ ସ୍କେଲ୍ ଅଫ୍ ପେ ଦେବ as per equivalent to police person. Supreme Court ଆଧାର ଅନୁସାରେ ଅଲଗା ଷ୍ଟେଟ୍ ମାନେ ଯେବେଠାରୁ ଦେଇଛନ୍ତି, ଆମକୁ ସେଇ ଦିନଠାରୁ ଲାଗୁ କରାଯାଉ, ତା ସାଙ୍ଗରେ ଆମକୁ ସେଭେନ୍ଥ ପେ ଦିଆଯାଉ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାତିରେ ସବୁ ରେକର୍ଡକୁ ପଛରେ ପକାଇ ଦେଇପାରେ 2020ର ଖରା। ମାର୍ଚ୍ଚରୁ ମେ ଏହି 3 ମାସ ଗ୍ରୀଷ୍ମ ଋତୁରେ ପୂର୍ବ ବର୍ଷର ସର୍ବାଧିକ ତାପମାତ୍ରାରେ ଆହୁରି 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଓଡ଼ିଶା ସହିତ ଦେଶର କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟ ଏବଂ ଭାରତୀୟ ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନକୁ ନେଇ ଏବେ ବଢ଼ିଛି ଚିନ୍ତା।
ଏବର୍ଷ ଆହୁରି ତାଉ ଦେଖାଇବ ତାତି। ପ୍ରଚଣ୍ଡ ଉତ୍ତପ୍ତ ବର୍ଷ ହେବ 2020। ଆକାଶରୁ ଖସିବ ନିଆଁ ଝୁଲ। ତତଲା କଡ଼େଇରେ ଭାଜି ହେବ ଓଡ଼ିଶା ସମେତ ଦେଶର କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ବିଭିନ୍ନ ରାଜ୍ୟ। ମାର୍ଚ୍ଚ, ଏପ୍ରିଲ ଓ ମେ ଏହି ସମୟରେ ପୂର୍ବରୁ ଯେତେ ସବୁ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି, ତାକୁ ବି ଟପିଯିବ ଏବର୍ଷର ତାତି। ଖରା ଆରମ୍ଭ ପୂର୍ବରୁ ଏଭଳି ଆକଳନ କରିଛନ୍ତି ଉଭୟ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁସାରେ କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟଗୁଡ଼ିକ ହେଲା ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ଉତ୍ତରପ୍ରଦେଶ, ଗୋଆ ଏବଂ ଓଡ଼ିଶା। ଏସବୁ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଗତଥର ଅପେକ୍ଷା ଏବର୍ଷ ଆହୁରି 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଉ ଆକଳନ ସତ ହେଲେ ଏବର୍ଷ ବି ରଡ଼ନିଆଁ ସଦୃଶ ରୌଦ୍ରତାପରେ ସିଝିବ ପଶ୍ଚିମ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା। ମୁଣ୍ଡଫଟା ଖରା ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳିରେ ଛଟପଟ ହେବେ ଉପକୂଳ ଓଡ଼ିଶାବାସୀ।
ଜାମ୍ମୁ କାଶ୍ମୀର, ହରିୟାଣା, ୱେଷ୍ଟ ମଧ୍ୟପ୍ରଦେଶ, ଇଷ୍ଟ ରାଜସ୍ଥାନ ଆଉ ଓଡ଼ିଶା, ଏଇସବୁ ଜାଗାମାନଙ୍କରେ ଆପଣଙ୍କର ନର୍ମାଲ ଟେମ୍ପରେଚର ଯେଉଁ ଦିନ ତାପମାତ୍ରା ରହୁଥିଲା ମାର୍ଚ୍ଚରୁ ଆପଣଙ୍କ ମେ ପର୍ଯ୍ୟନ୍ତ, ସେଥିରେ ସାଧାରଣ ବୃଦ୍ଧିର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କ 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଅନୁମାନ କରାଯାଉଛି ଯେ ବୃଦ୍ଧି ପାଇବ।
2003 ମସିହା ଜୁନ୍ 3ରେ ଓଡ଼ିଶାର ଟିଟିଲାଗଡ଼ ଓ 2019 ଜୁନ୍ 1ରେ ରାଜସ୍ଥାନର ଚାରୁ 50 ଡିଗ୍ରୀ ତାପମାତ୍ରା ସହ ତାତିରେ କରିଥିଲେ ରେକର୍ଡ ବ୍ରେକ୍। ସେହିଭଳି ଗତବର୍ଷ ମେ ମାସ 26ରେ ମଧ୍ୟ ଟିଟିଲାଗଡ଼ 46.5 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଥିଲା। ଆକଳନ ଅନୁସାରେ ଏଠି ଏବର୍ଷ ତାପମାତ୍ରା ଆହୁରି 1 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ଆଇଏମ୍ଡି। ତା ସହ ଦେଶର 43% ଅଞ୍ଚଳ କୋର୍ ହିଟ୍ ୱେଭ୍ ଜୋନ୍ରେ ଗଣାଯିବ।
ଏପ୍ରିଲ 15 ପରେ ତାପମାନ ବଢ଼ିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ, 40 ଡିଗ୍ରୀ ଅଧିକ ରହିବ। କିନ୍ତୁ ଉପକୂଳ ପାର୍ଟରେ ଯଦିଓ ତାପମାନ 35 ଡିଗ୍ରୀରୁ ଅଧିକ ରହିବ, ସମୟ ସମୟ 37, 38 ବି ରହିବ, କିନ୍ତୁ ଅକେଜନାଲି ମଧ୍ୟ 40 ଡିଗ୍ରୀ ବା ତାଠାରୁ ଅଧିକ ହୋଇପାରେ, କିନ୍ତୁ ସେ ଅକେଜନାଲି ରହିବ, କାରଣ ଉପକୂଳ ପାର୍ଟରେ ସାମୁଦ୍ରିକ ପବନର ପ୍ରବାହ ରହୁଛି।
ତଥ୍ୟ ଅନୁସାରେ 2010ରୁ 2018 ମସିହାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାରା ଦେଶରେ 6100ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। ସେଥିମଧ୍ୟରୁ 90%ରୁ ଅଧିକ ମୃତ୍ୟୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ଘଟିଛି।
ଓଡ଼ିଶା ସରକାରଙ୍କ ତଥ୍ୟ ଅନୁସାରେ 1998ରେ ଭୟଙ୍କର ଅଂଶୁଘାତରେ ରାଜ୍ୟରେ 2042 ଜଣଙ୍କ ଜୀବନ ଯାଇଥିବା ବେଳେ ସଚେତନତା ବଢ଼ିବାରୁ 2005ରେ 236, 2010ରେ 104, 2012ରେ 83, 2018ରେ 18 ଓ 2019ରେ 16 ଜଣଙ୍କ ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଉତ୍ତର ପୂର୍ବ ଦିଲ୍ଲୀ ହିଂସାଗ୍ରସ୍ତ ଅଞ୍ଚଳରେ ସୁଧୁରୁଛି ସ୍ଥିତି। ଦୋକାନ ବଜାର ଖୋଲିଛି, ଲୋକେ ନୀତିଦିନିଆ କାମକୁ ମଧ୍ୟ ଫେରିଛନ୍ତି। ହେଲେ କିଛି ଅଞ୍ଚଳରେ ଏବେ ମଧ୍ୟ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ପୋଲିସ ଏସବୁ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରିବା ସହିତ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରୁଛି। ହିଂସା ମାମଲାର ତଦନ୍ତ ପାଇଁ ଦୁଇଟି ଏସ୍ଆଇଟି ଗଠନ କରାଯାଇଛି। ଏପଟେ 4 ଜଣ ଆହତଙ୍କ ମୃତ୍ୟୁ ପରେ ସଂଖ୍ୟା 42କୁ ବଢ଼ିଛି। ନିୟନ୍ତ୍ରଣାଧୀନ ରହିଛି ଦିଲ୍ଲୀର ହିଂସା ପ୍ରଭାବିତ ଅଞ୍ଚଳରେ ସ୍ଥିତି। ଯାନବାହନ ଚଳାଚଳ ଆରମ୍ଭ କରିଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲିଛି। ଶୁକ୍ରବାର ଥିବାରୁ ଆଜି ବହୁ ସ୍ଥାନରେ ଲୋକେ ସାଧାରଣ ଭାବରେ ନମାଜ ପାଠ କରିଛନ୍ତି। ତେବେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବା ସହିତ ଉତ୍ତେଜନା ଥିବା ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରିଛନ୍ତି। ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ଏବଂ ଦିଲ୍ଲୀ ଉପରାଜ୍ୟପାଳ ମଧ୍ୟ ଲୋକଙ୍କୁ ଭେଟି ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି। ଏଣେ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ସଫେଇ ଅଭିଯାନକୁ ମଧ୍ୟ ଜୋରଦାର କରାଯାଇଛି।
सोमवार से खुले, सोमवार से बंद थी है और इतवार की रात को बंद हो गई थी। आज 5 दिन बाद खोल रहे हैं, वो भी हम खोल नहीं रहे थे, पुलिस वालों ने कहा है और कहा कि खोलो दुकानें खोलो। मेडिसिन के लिए बहुत फोन आया, 150-200 फोन आया, मगर हमने मजबूरन दिया, थोड़ी साइड से दी, इक्का दुक्का किसी को जरूरत की चीजें देते रहे।
While there seems to be now apparent quiet and peace, but there is still need for maintaining vigil. Whenever necessary, we would try and facilitate that at least essential commodities, etc., people can come and buy gradually.
हमने अभी सिचुएशन को कंट्रोल किया हुआ है और नॉर्मलसी की तरफ जा रहे हैं। अभी जो रिलैक्सेशन है कल से और बढ़ा दी जाएगी। अभी तक हमने 123 एफआईआर दर्ज कर चुके हैं और 630 के करीब जो है पर्सन्स या तो अरेस्ट कर चुके हैं या डिटेन कर चुके हैं।
ଦୁଇଟି ଏସ୍ଆଇଟି ଗଠନ କରି ହିଂସା ଘଟଣାର ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ହିଂସାକାଣ୍ଡରେ ସାମିଲ ଅଭିଯୋଗ ଏବଂ ଆଇବି କର୍ମଚାରୀ ଅଙ୍କିତ ଶର୍ମା ହତ୍ୟା ଘଟଣାକୁ ନେଇ ଆପ୍ର କର୍ପୋରେଟର ତାହିର ହୁସେନଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୋଲିସ ଗତକାଲି ତାଙ୍କ ଘରକୁ ସିଲ୍ କରିଥିବା ବେଳେ ଆଜି ଫୋରେନ୍ସିକ୍ ଟିମ୍ ପ୍ରମାଣ ସଂଗ୍ରହ କରିଛି। ତେବେ ପୋଲିସ ସାମ୍ନାରେ ଲୋକଙ୍କ ଉପରକୁ ଗୁଳି ଚଳାଉଥିବା ଶାହରୁଖକୁ ଧରିବା ଲାଗି ପୋଲିସ ଉଦ୍ୟମ ଚଳାଇଛି। ଏପଟେ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କର ଆସନ୍ତାକାଲି କାର୍ଯ୍ୟକାଳ ସରୁଥିବା ବେଳେ ତାଙ୍କ ସ୍ଥାନରେ ଏସ୍ଏନ୍ ଶ୍ରୀବାସ୍ତବଙ୍କୁ ନୂଆ ପୋଲିସ କମିଶନର ନିଯୁକ୍ତ କରାଯାଇଛି।
हमारा प्रयास है कि हर कोई जो कल्प्रिट रहा है और किसी ने इस राइट्स में भाग लिया है, उसको हम कानूनी सजा दिलवाएं। तो कानूनी प्रक्रिया जारी है।
ଏଣେ ରାଜଧର୍ମ ମନ୍ତବ୍ୟକୁ ନେଇ ସୋନିଆଙ୍କୁ ଟାର୍ଗେଟ କରିଛି ବିଜେପି। ନାଗରିକତା ସଂଶୋଧନ ବିଲ୍ ଆଣିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଦାବି କରିଥିବା କଥା ମନେ ପକାଇ ଦେଇ କଂଗ୍ରେସ ନେତାଙ୍କୁ ଉସ୍କାଇବା ଭଳି ଭାଷଣରୁ ଦଙ୍ଗା ସୃଷ୍ଟି ହେଲା ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। କଂଗ୍ରେସ ଏହାର ଜବାବ ରଖିଥିବା ବେଳେ ଆସନ୍ତାକାଲି ଦଳର ଏକ 5 ଜଣିଆ ଟିମ୍ ଦଙ୍ଗା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ।
और रामलीला ग्राउंड में आपने क्या कहा था? अब इस पार और उस पार फैसला लेना है। आपने भी अतीत में इस मांग का समर्थन किया और अब आप कहती हैं इस पार या उस पार। यह कौन सा राजधर्म है सोनिया जी?
Stop talking about who's to blame, but actually insist that and do whatever is possible to bring peace and calm and restore confidence amongst people. We need to prioritize, and the priority is to bring peace.
ସେପଟେ ଦଙ୍ଗାକାରୀ ତିନିଟି ସ୍କୁଲକୁ ପୋଡ଼ିଦେବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍କୁଲଗୁଡ଼ିକରେ ନିଆଁ ଲଗାଇଦେବା ପରେ ସେଠାରେ ରହି ହିଂସାକାରୀ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଥିବାର ଜଣାପଡ଼ିଛି। Bureau report, ଓଟିଭି। ଖବର ସେୟାର ବଜାରରୁ। ସେୟାର ବଜାରରେ କରୋନା ଭାଇରସର ଆତଙ୍କ। ଏକା ଦିନକେ 1428 ପଏଣ୍ଟ ଖସିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିର ସୂଚକାଙ୍କ ମଧ୍ୟ 432 ପଏଣ୍ଟ ହ୍ରାସ ପାଇଛି। ଗତ 6 ଦିନରେ ବିଏସ୍ଇ ସୂଚକାଙ୍କ 2872 ପଏଣ୍ଟ ହ୍ରାସ ପାଇ 38,297ରେ ପହଞ୍ଚିଛି। ଫଳରେ ନିବେଶକାରୀଙ୍କୁ 5,50,000 କୋଟିର କ୍ଷତି ସହିବାକୁ ପଡୁଛି। କରୋନା ଭାଇରସ ମହାମାରୀ ରୂପ ନେବାର ଆଶଙ୍କା ବଢ଼ିଯାଇଥିବାରୁ ବିଶ୍ୱବ୍ୟାପୀ ବାଣିଜ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କରୋନା ଭୟ ଯୋଗୁଁ ଆଗାମୀ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ସାରା ବିଶ୍ୱରେ ଅର୍ଥନୈତିକ ମାନ୍ଦାବସ୍ଥା ଉଗ୍ର ରୂପ ଧାରଣ କରିବା ନେଇ ରେଟିଂ ଏଜେନ୍ସି ମୁଣ୍ଡିଜ୍ ତରଫରୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ସେପଟେ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ ଜିଡିପି ଅଭିବୃଦ୍ଧିରେ ସାମାନ୍ୟ ସୁଧାର ଆସିଛି। ଦ୍ୱିତୀୟ ତ୍ରୈମାସରେ ଏହା 4.5% ଥିବାବେଳେ ତୃତୀୟ ତ୍ରୈମାସରେ ଏହା 4.7%କୁ ବୃଦ୍ଧି ପାଇଛି। ଜିଡିପିର ସ୍ଥିତି କ'ଣ ରହିବ କଳ୍ପନା ଜଳ୍ପନା ଭିତରେ ଆଜି ଦିନସାରା ଷ୍ଟକ୍ କାରବାର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥିବାର କୁହାଯାଉଛି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଫାଶୀ ପାଇବାକୁ ଥିବା ଦୋଷୀ ପବନର ଆଉ ଏକ ଚାଲ। ତାକୁ ମିଳିଥିବା ଫାଶୀ ଦଣ୍ଡାଦେଶ ବିରୋଧରେ ଆଜି ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ପବନ ଗୁପ୍ତା। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିବାକୁ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛି। ତେବେ ମାର୍ଚ୍ଚ 3 ତାରିଖରେ ମାମଲାରେ ସମସ୍ତ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ତୃତୀୟ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏବେ ଦୋଷୀ ପବନର କ୍ୟୁରେଟିଭ୍ ଦାଖଲ ପରେ ମାର୍ଚ୍ଚ 3 ତାରିଖରେ ଫାଶୀ ହେବ କି ନାହିଁ ତାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କେତେବେଳେ ରାଜକ୍ଷମା ତ ପୁଣି କେତେବେଳେ କ୍ୟୁରେଟିଭ୍ ପିଟିସନ ଦାଖଲ କରି ପୂର୍ବରୁ ଦୁଇ ଦୁଇ ଥର ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହୋଇଛନ୍ତି ନିର୍ଭୟା ମାମଲାର 4 ଦୋଷୀ।
इस देश के इतिहास और संविधान और कानून और न्यायपालिका पर ये आरोप न लगे कि इस देश में जल्दबाजी और मीडिया ट्रायल की वजह से एक बच्चे को फांसी पर चढ़ा दिया गया। इसलिए हमने उसमें क्यूरेटिव पिटीशन में वो सारी बातें रखी हैं।
ନିଜ ମୁଣ୍ଡ ଉପରେ ଥିବା ଋଣ ବୋଝ ଓହ୍ଲାଇଛନ୍ତି ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସ ବେନହୁର। ତା ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ 18,500 ଟଙ୍କାର ଚେକ୍ ଦେଇ। ଘଟଣା କିଛି ଏଇଭଳି। ଏବେ ରାଜ୍ୟର ମୁଣ୍ଡପିଛା ଋଣଭାର ବଢ଼ି 18,497 ଟଙ୍କାରେ ପହଞ୍ଚିଥିବା ଗତ ବଜେଟ୍ ଅଧିବେଶନରେ ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏମିତିକି ଶିଶୁଟିଏ ଜନ୍ମ ହେଲେ ତା ମୁଣ୍ଡରେ ମଧ୍ୟ 18,500 ଟଙ୍କାର ଋଣ ଥିବା ଚର୍ଚ୍ଚା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଦାସ ବେନହୁର ମୁଖ୍ୟମନ୍ତ୍ରୀଙ୍କ ନାଁରେ 18,500 ଟଙ୍କାର ଏକ ଚେକ୍ ଲେଖିଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏନେଇ ଦାସ ବେନହୁରଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ମନ ଦୃଢ଼ ଥିଲେ ଶରୀର ତୁଚ୍ଛ। କିଛି କରି ଦେଖାଇବାର ଝୁଙ୍କ ବେଳେବେଳେ ମଣିଷକୁ ଏଭଳି ସାମର୍ଥ୍ୟ ଦିଏ ଯାହା ମାନବ ସମାଜକୁ ଖାଲି ଚକିତ କରେ ନାହିଁ, ଅନେକଙ୍କୁ ପ୍ରେରଣା ମଧ୍ୟ ଯୋଗାଇ ଦିଏ। ଶରୀର ସାମର୍ଥ୍ୟ ସବୁ ଥାଉ ଥାଉ ସାମାନ୍ୟ ଘଟଣାରେ ଭାଙ୍ଗି ପଡ଼ୁଥିବା ଯୁବଗୋଷ୍ଠୀଙ୍କ ପାଇଁ ଏଇଭଳି ଜଣେ ପଥ ପ୍ରଦର୍ଶକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ର ଗଦାଧର ସାହୁ। ଦୁର୍ଘଟଣାରେ ଗୋଡ଼ ଛଡ଼ାଇ ନେବା ପରେ କେବଳ ଅଣ୍ଟା ଉପରକୁ ଶରୀର ନେଇ ବଞ୍ଚୁଥିବା ଏହି ଯୁବକଙ୍କ ମନ ଯେ କେତେ ଦୃଢ଼, କେତେ ସକାରାତ୍ମକ, ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟରେ।
ଦେହ ଅଧା ହେଲେ ଦମ୍ଭ ଅସୁମାରୀ। ଅଣ୍ଟା ତଳକୁ ଗୋଡ଼ ନାହିଁ, କିନ୍ତୁ ମନରେ ସଫଳତାର ଶିଖର ଛୁଇଁବାର ଇଚ୍ଛା। ଯେଉଁ ଶରୀର କୌଣସି ଦୁଃସ୍ୱପ୍ନଠାରୁ କମ୍ ନୁହେଁ, ସେଇ ଶରୀରକୁ ନେଇ ସ୍ୱପ୍ନ ପୂର୍ତ୍ତିର ସଂଘର୍ଷ ଇଏ। ଇଏ ହେଉଛନ୍ତି ହ୍ୱିଲ୍ ଚେୟାର ବଡି ବିଲ୍ଡର ଗଦାଧର ସାହୁ, 2016ର ମିଷ୍ଟର ଓଡ଼ିଶା ଓ ଚଳିତ ବର୍ଷର ଗଞ୍ଜାମଶ୍ରୀ। ଶେରଗଡ଼ ନରେନ୍ଦ୍ରପୁର ଗଦାଧରଙ୍କର ଜୀବନ କାହାଣୀ ବି କୌଣସି ସିନେମାର କାହାଣୀଠାରୁ କମ୍ ନୁହେଁ। ସପ୍ତମରେ ପାଠ ପଢୁଥିବା ବେଳେ ଭାଇଙ୍କ ପାଖକୁ ଗୁଜୁରାଟ ଯାଇଥିଲେ ଗଦାଧର। ହେଲେ ଟ୍ରେନ୍ରୁ ଖସି ନିଜର ଦୁଇଟି ଯାକ ଗୋଡ଼ ହରାଇଲେ। ତାଙ୍କୁ ମୃତ ଭାବି ଶ୍ମଶାନ ବି ନେଇସାରିଥିଲା ରେଲୱେ ପୋଲିସ। ହେଲେ ସେଠାରେ ସେ ବଞ୍ଚିଥିବା ଜଣାପଡ଼ିଥିଲା। ଏଭଳି ଦୁର୍ଯୋଗ ପରେ ପରେ ନିଜ ବାପା ମାଙ୍କୁ ବି ହରାଇଲେ ଗଦାଧର। ହେଲେ ଦୃଢ଼ ଇଚ୍ଛାଶକ୍ତିକୁ ପୁଞ୍ଜି କରି ଭାଇ ଭାଉଜଙ୍କ ସହାୟତାରେ ଯୁକ୍ତ 3 ସାରି ସେ ଲାଗିପଡ଼ିଛନ୍ତି ବଡି ବିଲ୍ଡିଂ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ।
2016 ମସିହାରେ wheel chair challenges Mister Odisha medal ପାଇଥିଲି। ତାପରେ ମୋର ଆର୍ଥିକ ସମସ୍ୟା ଯୋଗୁଁ ମୁଁ ଆଉ ବଡି ବିଲ୍ଡିଂ ଲାଇନ୍ରୁ 4 ବର୍ଷ ଗ୍ୟାପ୍ କରିଯାଇଥିଲି। ଆଉ ତାପରେ ମୋର ସାର୍ ଏଇ ଲାଇନ୍ ପ୍ରତି ଡାଇଭର୍ଟ କରାଇଥିଲେ। ଆମର ଇଣ୍ଡିଆ ଲେବୁଲରେ ମୁଁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ମୋର ଇଚ୍ଛା ଅଛି।
ତାଙ୍କେ ମୋ ଦିଅର ହେବେ। ତାଙ୍କ ଦିଅର ନାହିଁ ତ ପୁଅ ଭଳିଆ ଆମେ ଦେଖୁଛୁ। ବହୁତ ଚେଷ୍ଟା କରୁଛନ୍ତି ଆଗକୁ ଯିବା ପାଇଁ, କିନ୍ତୁ ଭଗବାନ ତାଙ୍କୁ ଏମିତି ନିଷ୍ଠୁର କଲେ। ଏବେ ତ ମେଡ଼ାଲ ଫେଡ଼ାଲ ସବୁ ଆଣିଛନ୍ତି, ଜିମ୍ ଯାଉଛନ୍ତି, ଘରେ ସବୁ କାମ କରୁଛନ୍ତି।
ଇଏ ଗୁରୁ ଦ୍ରୋଣ ଆଉ ଇଏ ଏକଲବ୍ୟ। ଭାରତର ପ୍ରଥମ ହ୍ୱିଲ୍ ଚେୟାର ବଡି ବିଲ୍ଡର ଆନନ୍ଦ ଆର୍ନଲ୍ଡଙ୍କୁ ମନରେ ଗୁରୁ ବୋଲି ଭାବି ନିୟମିତ ବ୍ୟାୟାମ କସରତ ଜାରି ରଖିଛନ୍ତି ଗଦାଧର।
ତାଙ୍କୁ ମୁଁ ଦେଖିନି ସତ, କିନ୍ତୁ ମୋ ହୃଦୟରେ ତାଙ୍କୁ ଗୁରୁ ରୂପେ ମାନିଛି। ଆଉ ତାଙ୍କୁ ଦେଖି ମୁଁ ଏ ଲାଇନ୍ରେ ବହୁତ ଇଚ୍ଛା ହେଇଛି ମୁଁ ଇଣ୍ଡିଆ ଲେଭେଲରେ ଖେଳିବା ପାଇଁ।
ତେବେ ଆଗକୁ ବଢ଼ିବାକୁ ପ୍ରଚୁର ସ୍ୱପ୍ନ ଥିଲେ ବି ବାଧା ସାଜିଛି ଅର୍ଥାଭାବ।
ଭତ୍ତା ମିଳୁଥିଲେ ବି ସେତକ ଅଣ୍ଟୁ ନଥିବାରୁ ଦିନରେ ଜିମ୍ରେ କସରତ ଆଉ ସନ୍ଧ୍ୟାରେ ତାଙ୍କୁ ନିଜ ଫାଷ୍ଟଫୁଡ୍ ଦୋକାନ ଚଳାଇବାକୁ ପଡୁଛି। ତେଣୁ କିଛି ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଏ ଯୁବ ପ୍ରତିଭା।
ହଁ, ସିଏ ନିଶ୍ଚିତ ଭାବେ ତାଙ୍କୁ ସହଯୋଗ ମିଳିବ ବୋଲେ ସିଏ ନିଶ୍ଚିତ ଭାବେ ଆମର ଇଣ୍ଡିଆର ନାଁ ରଖିବେ। ଯିଏ ଚାଲିବା ପାଇଁ, ଅନ୍ୟ କିଛି କାମ କରିବା ପାଇଁ ଯିଏ ମାନେ ଆଶା ମଧ୍ୟ ରଖିପାରୁନାହାନ୍ତି, ସେ ଏଇ ମାନେ ବଡି ବିଲ୍ଡିଂ ଲାଇନରେ ରଖିବା କିଛି କମ୍ କଥା ନୁହଁ।
ତା ମାସିକ ପେନସନ୍ ଆମେ ଦେଉଛୁ ଆଉ ତା ରାସନ ଦେଉଛୁ। ଆଉ ବି ତାର ଯେଉଁ ଦୋକାନ ଅଛି, ସେ ଦୋକାନକୁ ବଢ଼ାଇବା ଲାଗି କ'ଣ ଯଦି ଆର୍ଥିକ ସାହାଯ୍ୟ ତାର ଦରକାର ହୁଏ, ଯଦି ଆବେଦନ କଲେ ଆମେ ତାକୁ କନସିଡର କରିବୁ ଆଉ ଆମେ ଜିଲ୍ଲାପାଳ ପାଖକୁ ପଠାଇବୁ।
ନିଜର ଦୁଇଟି ଗୋଡ଼ ହରାଇ ମଧ୍ୟ ନିଜ ରାଜ୍ୟ ଏବଂ ଦେଶର ନାଁ ରଖିବା ପାଇଁ ଅହରାତ୍ର ଚେଷ୍ଟା ଚଳାଇଛନ୍ତି। ହେଲେ ଅପେକ୍ଷା ରହିଛି ସରକାରଙ୍କ ତରଫରୁ କିଛି ସହାୟତା। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଭୁବନେଶ୍ୱର ସିଏଏ ସଚେତନତା ସମାବେଶରେ କଂଗ୍ରେସ ଏବଂ ବାମଦଳଙ୍କ ଉପରେ ବର୍ଷିଲେ ଶାହା। ଲୋକଙ୍କୁ ବିଭ୍ରାନ୍ତ କରି ହିଂସା ଭିଆଉଥିବାର ଅଭିଯୋଗ। ନବୀନଙ୍କ ପ୍ରତି ବଦଳିଲା ଆଭିମୁଖ୍ୟ। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ। ପୂର୍ବାଞ୍ଚଳ ପରିଷଦ ବୈଠକରେ ନିଜ ଦାବି ରଖିଲେ ଚାରି ରାଜ୍ୟ। ପୂର୍ବୋତ୍ତର ରାଜ୍ୟକୁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଏବଂ କୋଲ୍ ରୟାଲ୍ଟି ଦାବି କଲେ ନବୀନ। ଶାହାଙ୍କ ସହିତ ଲଞ୍ଚ ଟେବୁଲରେ ନବୀନ, ନୀତିଶ ଏବଂ ମମତାଙ୍କୁ ନେଇ ଚର୍ଚ୍ଚା। ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଏଣିକି ପାଇବେ ପୋଲିସ କର୍ମଚାରୀଙ୍କ ସର୍ବନିମ୍ନ ଦରମା। ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2016ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏଯାଏଁ କାର୍ଯ୍ୟକାରୀ କରିନାହିଁ ରାଜ୍ୟ। ତାତିରେ ରେକର୍ଡ ବ୍ରେକ୍ କରିପାରେ ବର୍ଷ 2020। ମାର୍ଚ୍ଚରୁ ମେ 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ନିଆଁ ଝୁଲ ସମ ତାତିରେ ସିଝିବେ ଓଡ଼ିଶା ସମେତ ଦେଶର କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟ। ସ୍ୱାଭାବିକ ହେଉଛି ଦିଲ୍ଲୀର ସ୍ଥିତି। ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ପୋଲିସର କଡ଼ା ନଜର। ଦୁଇଟି ଏସ୍ଆଇଟି ଦ୍ୱାରା ହିଂସା ଘଟଣାର ତଦନ୍ତ। ଗିରଫ ହେଲେଣି 630। ଆପ୍ ନେତା ତାହିର ହୁସେନଙ୍କ ଭୂମିକାର ଖୋଲତାଡ଼। ଏପଟେ ନିଯୁକ୍ତ ହେଲେ ନୂଆ ସିପି। ସେୟାର ବଜାରରେ କରୋନା ଆତଙ୍କ। ଏକା ଦିନରେ 1428 ପଏଣ୍ଟ ଖସିଲା ବିଏସ୍ଇ ସୂଚକାଙ୍କ। ନିବେଶକାରୀଙ୍କୁ 5.5 ଲକ୍ଷ କୋଟିର ଘାଟା। ଏଣେ 19-20 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ ଜିଡିପି ଅଭିବୃଦ୍ଧି 4.7%। ଏବଂ ପୂରଣ ହୋଇଛି ସ୍ୱପ୍ନ। ଦୁଇ ଗୋଡ଼ ନଥାଇ ମଧ୍ୟ ବନିଛନ୍ତି ବଡି ବିଲ୍ଡର। ଦିବ୍ୟାଙ୍ଗଙ୍କ ପାଇଁ କେମିତି ଆଦର୍ଶ ସାଜିଛନ୍ତି ଗଞ୍ଜାମ ଶେରଗଡ଼ର ଗଦାଧର ସାହୁ, ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।